ସଦର ବ୍ଲକ ଅନ୍ତର୍ଗତ ଛାନୁଆ ପଞ୍ଚାୟତରେ ଯୁବନେତା ବିକ୍ରମ ପଣ୍ଡାଙ୍କ ଆଶୀର୍ବାଦ ଭିକ୍ଷା ଅଭିଯାନ ଓ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ଯୁବନେତା ବିକ୍ରମ ପଣ୍ଡା ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି କ୍ରମରେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତରେ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀ ପଣ୍ଡା ଯୋଗଦେଇ ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ଓ ପକ୍କାଘର କ୍ଷେତ୍ରରେ ଛାନୁଆ ପଞ୍ଚାୟତ ବହୁ ପଛରେ ପଡ଼ିଯାଇଛି ବୋଲି କହିଥିଲେ। ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ଜିତି ସାରିଲା ପରେ ଏହି ପଞ୍ଚାୟତର ବିକାଶକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଖାଲି ଏହି 2024 ନିର୍ବାଚନ ନୁହେଁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖ ସହ ଯୋଡ଼ି ହୋଇ ରହିବା ଲାଗି ତାଙ୍କୁ ସୁଯୋଗ ଦେବାକୁ ସେ ସମବେତ ଜନତାଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ପଞ୍ଚାୟତର କୋଣ ଅନୁକୋଣରୁ ଶହ ଶହ ଲୋକ ଯୋଗ ଦେଇଥିଲେ। ଏହି ସମାବେଶରେ ରଘୁନାଥ ମାଝୀ, ସାଗେନ ମାଝୀ, ସୁଶାନ୍ତ ପାତ୍ର, ଲିପନ ଦାସ, ପୂର୍ଣ୍ଣ ଭାଇ, ଡମ୍ବରୁ ଭାଇ, ହରିଶ ଭାଇ, ଅରୂପ ଦାସ, ରବୀନ୍ଦ୍ର ମଲ୍ଲିକ, ମାନସ ଚିତ୍ତ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ।
ବିକ୍ରମ ପଣ୍ଡା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିକ୍ରମ ପଣ୍ଡା ଜିନ୍ଦାବାଦ!